ଧର୍ମାନନ୍ଦ ଲେଙ୍କା।
କୋଉଠୁ ଆସିଛନ୍ତି?
ଚୌଦ୍ୱାରରୁ ଆସିଛି।
ଚୌଦ୍ୱାର ଏଆରସି ନା ଚାରିବାଟି?
ଚାରିବାଟିଆ।
କ'ଣ କରୁଛନ୍ତି ଆପଣ?
ମୁଁ ଓଟିଏମ୍ରେ ସର୍ଭିସ୍ କରୁଥିଲି, କମ୍ପାନୀ ତ ବନ୍ଦ ହେଇଯାଇଛି।
ଅବସର ନେଇ?
ଅବସର ମାନେ ଇଆଡ଼େ ସିଆଡ଼େ କାମ ବି ଗୋଟେ ଜାଗାରେ ଏନଗେଜ୍ ଏମିତି ଯାଏ।
କର୍ମ ପାଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ?
ଆଜ୍ଞା, କର୍ମ କରୁଛି, ବସିନାହିଁ ଘରେ, ଘରେ ବସିନାହିଁ। ସେ ଦୁଃଖ ଭିତରେ ବି ସେହି ଅଳ୍ପ ବହୁତ ଯେଉଁ କର୍ମ ମିଳିଛି ତାକୁ ହିଁ କରୁଛି। ଆଉ ଜୀବନର ବହୁତ ଦୁଃଖ, ଅଭାବ ଆଉ ସମସ୍ୟା, ପାରିବାରିକ ସମସ୍ୟା ଆରି ଭିତରେ ପ୍ରଭୁ ବଞ୍ଚାଇ ରଖିଛନ୍ତି ତ ବଡ଼ କଥା।
ପାରିବାରିକ ସମସ୍ୟା ଏବଂ ଅଭାବ ଭିତରେ ବି ପ୍ରଭୁ ବଞ୍ଚେଇକି ରଖନ୍ତି। ଯିଏ ଅଭାବ ଦରିଦ୍ର କିମ୍ବା ଅଭାବରେ ରହିଲା କି ପାରିପାର୍ଶ୍ୱିକ ଅବସ୍ଥା ଖରାପ ତାର ରହିଲା, ମହାପ୍ରଭୁ ହିଁ ତାରି ପାଖରେ ରହନ୍ତି।
ଆଜ୍ଞା, ପ୍ରଭୁ ବଞ୍ଚେଇ ବହୁତ ସମସ୍ୟା ଆସିଛି, ତା ଭିତରେ ବହୁତ ସମୟ ଅତିବାହିତ ହେଇଯାଇଛି। ଆଜିକି 23 ବର୍ଷ, 2001ରେ ବନ୍ଦ ହେଇଯାଇଥିଲା ମିଲ୍, ଆଜି 23 ବର୍ଷ ହେଲା। ଏବେ ସରକାର କହିଛନ୍ତି କାରଖାନା କରିବେ, ଆମର ତ ଆଉ ବୟସ ନାହିଁ, ଯିଏ ହେଲେ କାମ କରିବ। ଆମେ ସେ ତା ପାଇଁ ବହୁତ କିଛି ଅବଦାନ ଅଛି ସେ ଗେଟ୍ରେ। ସେ ଓଟିଏମ୍କୁ ସରକାର ପ୍ରଭୁ ଚଲାଇବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି।
ଭଲ ଚିନ୍ତାଧାରାଟା ଆପଣ କହିଲେ, କାରଖାନା ଚାଲିବ, ଆପଣଙ୍କର ବୟସ ନାହିଁ, କିନ୍ତୁ ଅନ୍ୟମାନେ ସେଠି ତ କାମ କରିବେ, କାରଖାନା ଚାଲୁ। ସେ ଯେଉଁ ଶ୍ରମ ଦେଇଥିଲେ ଆପଣ ସେତେବେଳେ, ଆପଣଙ୍କର ଦ୍ୱାର ମୁହଁରେ ଠିଆ ହେଇଥିଲେ, ସେଇ ଦ୍ୱାର ମୁହଁରେ, କାରଖାନା ଦ୍ୱାରେ, ସେ କାରଖାନା ଖୋଲିଗଲେ ଆହୁରି ଖୁସି ହେବେ ଆପଣ।
ଆଜ୍ଞା।
ଅନ୍ୟର ଖୁସିରେ ପ୍ରକୃତରେ ଆପଣ ଖୁସି?
ବହୁତ ଖୁସି ଆଜ୍ଞା। ସେଥିପାଇଁ ଆମେ ବହୁତ ସମୟ ଦେଇଛୁ। ସେ କାରଖାନା କଟି ଯାଉଥିଲା, ସେ ଜାଗା ଇଏ ହେଇଯାଉଥିଲା, ଯାହା ହଉ ତାକୁ କିଛି ଲୋକ ବା ଜଣେ ଲୋକର ବହୁତ ଅବଦାନ ଅଛି ସେଠି।
ସେ ପୁରୁଣା କଥାକୁ ମନେ ପକାଇ ଏବେ ବି ଆପଣ ମନେ ରଖିଛନ୍ତି ସେଦିନର ସେଇ ଯେଉଁ ଆନନ୍ଦର କଥା। ହଉ, ଆପଣ ଯେତେବେଳେ
ରଥକୁ ଆସୁଥିଲା କପଡ଼ା ଆମେ ତିଆରି କରୁଥିଲୁ, ସେ ଗୋଟେ ଅପୂର୍ବ ଆନନ୍ଦ ଲାଗୁଥିଲା ଯେ ପୁରୀ ରଥରେ କପଡ଼ା ଲାଗିବ, ଓଟିଏମ୍ରୁ ଯିବ। ସେ କଥା ଆଜି ନାହିଁ, ସେଇ କଥା ଭାବିଲେ ଭାରି ଦୁଃଖ ଲାଗେ। ଯାହା ହଉ ସେ ପୂର୍ବ ଅବସ୍ଥା ଯଦି ଫେରି ଆସିବ, ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ପୁଣି ସେଇ ଦିନ ଚାଲି ଆସିବ।
ଇଚ୍ଛାମୟ ଯାହା ଇଚ୍ଛା କରିବେ ତାହା କରିବେ। ଆପଣଙ୍କର ନିଜସ୍ୱ ଯେତେବେଳେ କାରଖାନା କଥା ତ କହିଦେଲେ, ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସମସ୍ତେ ରଖନ୍ତି, ମାନେ ପ୍ରତି ଭକ୍ତ ବ୍ୟକ୍ତିଗତ ଭାବେ ମହାପ୍ରଭୁଙ୍କ ସହିତ
ସବୁ ମୁହୂର୍ତ୍ତରେ କିଛି ନା କିଛି ସମସ୍ତେ ଅନୁଭବ ନିଅନ୍ତି, କିନ୍ତୁ ସେ ଅନୁଭବଟା କେଉଁଠି ଜାଗ୍ରତ ହୁଏ, କେଉଁଠି ହୁଏନି। କିଛି ଦିନ ତଳେ ମୋର ଗୋଟେ ଅନୁଭବ, ରଥଯାତ୍ରା ସରିଯାଇଥାଏ, ମୁଁ ଗୋଟେ କର୍ମରେ ଏମିତି ବାହାରି ଯାଇଥାଏ, 7-8 କିଲୋମିଟର 10 କିଲୋମିଟର ଭାତରେ ସାଇକେଲ ନେଇ ଯାଉଛି। ରଥଯାତ୍ରାରୁ ଗୋଟେ ଦିନ ପରେ ଠାକୁର ସବୁ ରଥରୁ ଚାଲିଗଲେଣି, ତାଙ୍କ ଘରକୁ ବାସ ଇଏକୁ ଚାଲିଗଲେଣି, ଗୁଣ୍ଡିଚା ଘରକୁ। ମୁଁ ବାଟରେ ସାଇକେଲରେ ଗଲାବେଳେ ଛୋଟ ଛୋଟ ରଥ ଦେଖିଲି, ମନରେ ବହୁତ କ୍ଷୋଭ ଥାଏ, ମୁଁ ଟିକେ ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କରିପାରିଲି, ସବୁବେଳେ କାମ, ସବୁବେଳେ ଅଭାବ, ଏଇ କଥା ଭାବି ଭାବି ଯାଉଛି, ରଥକୁ ସବୁ ପ୍ରଣାମ କରି କରି ଯାଉଛି, ଛୋଟ ବଡ଼ ରଥ ଦୁଇ ତିନିଟା ଦେଖି ଦେଖି ଯାଉଛି। ଯେଉଁଠି ମୋର ଭାବନାର ଅନ୍ତ ହେଇଛି, ପୁରା ସକାଳ ବର୍ଷା ହେଇଯାଇଛି, ଗୋଟେ ଗୁଣ୍ଡିଚା ଘର ହେଇଛି, ଗୋଟେ ମେଢ଼ ଘରେ ଗୋଟେ ବଡ଼ ବରଗଛ, ସେଠି ମୁଁ ଜାଣିଛି ସେଠି ରଥ ହୁଏ, ରଥରୁ ଠାକୁରମାନେ ଯାଇଛନ୍ତି, କେହି ନାହାନ୍ତି, ଝିଟଝିଟିଆ ପୁରା ବଡ଼ି ଭୋରୁ ମୁଁ ଯାଇ 6ଟା ବେଳେ ପହଞ୍ଚିବି, ସେଠି ନନା ଆଳତି କରୁଛନ୍ତି, କେହି ନାହାନ୍ତି। ମୁଁ କହିଲି ପ୍ରଭୁ କ'ଣ ମୋତେ ଏଇଠି ଦେଖାଦେଲେ? ମୁଁ ସେଠି ଯାଇଛି, ସେ ଆଳତି ଦର୍ଶନ କରିଛି, ଦର୍ଶନ କରି ମୋତେ ଗୋଟେ ଅନୁଭବ ହେଇଛି, ପ୍ରଭୁ କାହାର ଅଭିଳାଷ ଅପୂର୍ଣ୍ଣ ରଖନ୍ତିନି। ପ୍ରଭୁ ମୋତେ ଗୋଟେ କେମିତି ଗୋଟେ ଅନୁଭବ ହେଲା ଯେ ପ୍ରଭୁ ସାଙ୍ଗେ ସାଙ୍ଗେ ଯେମିତି ମୁଁ ସେଠି ପ୍ରଣାମ କଲି, ତୁଳସୀ ପାଇଲି, କଲି, ମୋତେ ଗୋଟେ ସେଇ ଅନୁଭବ ଯେ ପ୍ରଭୁ ଯାହା ମନରେ ଅଭିଳାଷ ଆସିଥିବ, ପ୍ରଭୁ ତାକୁ କିଞ୍ଚିତ ଭାବରେ ଅଭିଳାଷ କରନ୍ତିନି, ଏ ଅଭିଳାଷ ଅପୂର୍ଣ୍ଣ ରଖନ୍ତି ନାହିଁ। ସେଇ ଗୋଟେ ଅନୁଭବ ମୋର ଗୋଟେ ବହୁ ଦିନର ଅନୁଭବ। ତାପରେ ମୁଁ ଆସିଛି ଗୁଣ୍ଡିଚା ଘରେ ଦର୍ଶନ କରିଛି, ଆସିଛି, କରିଛି। ବାପା
ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ କାହାର ଅପୂର୍ଣ୍ଣ ରଖନ୍ତିନି, ମନର କଥା ଭାବନାର ବି ଅପୂର୍ଣ୍ଣ ରଖନ୍ତିନି। ସେ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ତାକୁ କ୍ଷେତ୍ରକୁ ଆଣନ୍ତି, ତାର ପୂର୍ଣ୍ଣତା ପ୍ରାପ୍ତି କରି ତାକୁ ଛାଡ଼ନ୍ତି।
ଆଜ୍ଞା। ସେ ତାପରେ ମୋ ବାପା ବୋଉ ଅବଶ୍ୟ ଚାଲିଗଲେଣି, ବାପା ଚାଲିପାରିବେନି, ବାପା ବୋଉ ପରିବାରଙ୍କ ସହିତ ନେଇକରି ଆସିଥିଲି। ଯେତେବେଳେ ଭଙ୍ଗାରୁଜା ହେଇନଥିଲା ସୁନାବେଶ ଦେଖିବା ପାଇଁ, ଯାହା ହଉ ସମୁଦ୍ର କୂଳରେ ରାତି ପାହିଲା, ଆମେ ଆସି ବାପା କହିଲେ ମୁଁ ନରେନ୍ଦ୍ରରେ ସ୍ନାନ କରିବି। ଆରେ ବଡ଼ ଅସୁବିଧା, ତୁମେ ଚାଲିପାର। ତାର ସବୁ ହେଲା, ଆମେ ଭଲ ଭଲ ଭାବରେ ମୁଁ କଳ୍ପନା କରିନଥିଲି ଯେ ଏମିତି ଆମେ ସୁନାବେଶ ଦେଖିବୁ ବୋଲିକିରି। ବହୁତ ଭାବରେ ବାପା ବୋଉ ପରିବାରଙ୍କୁ ନେଇକି ସେ ସୁନାବେଶ ଦେଖିଲି। ସେ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଗୋଟେ ସଂଯୋଗ କେମିତି କରିଦିଅନ୍ତି, ଆମେ ବ୍ୟତିବ୍ୟସ୍ତ ହେଲେ କିଛି ହେବନି, ତାଙ୍କ ଟାଇମ୍ ସିଏ ସବୁ ଠିକ୍ କରିଦିଅନ୍ତି। ବହୁତ ଦୁଃଖରେ ବଡ଼ ସମସ୍ୟା ଅଛି, ଝିଅ ବାହାଘର ଅମୁକ ସମୁକ ସବୁ, ବାପା ବୋଉ ଚାଲିଗଲେ, ତାଙ୍କ କାମ ସବୁ ସୁଖୁରୁରେ।
ପ୍ରଭୁ ସବୁ କରିଦେଇଛନ୍ତି। ବହୁ ଇଏ ଭିତରେ ପ୍ରଭୁ ସବୁ ଯେତେବେଳେ ବିପଦ ଆସୁଛି, ପ୍ରଭୁ ତାଙ୍କୁ ତାଙ୍କ ତରିକା ଭିତରେ କେମିତି କେମିତି କ'ଣ ତାକୁ ସଂଯୋଗ କରିଦେଇ ଆଜି ପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛନ୍ତି। ଆଜି ବି ମୁଁ କର୍ମରେ ଅଛି, ଆଜି ବି ଛୋଟ ବଡ଼ କାମ କରିକିରି ପରିବାର ଭିତରେ ବି ଅଛି।
ପ୍ରକୃତରେ ଯେତେବେଳେ ବ୍ୟକ୍ତିଗତ ପାରିବାରିକ ସମସ୍ୟା ଆସୁ, ବ୍ୟକ୍ତିଗତ ସମସ୍ୟା ଆସୁ, ଝିଅ ବାହାଘର ଠାରୁ ଆରମ୍ଭ କରି ଦାରିଦ୍ର୍ୟତା ଅଭାବ ଚିନ୍ତା ଆସୁ, ସେ ଚିନ୍ତା କରିବା ଅପେକ୍ଷା ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଦେବା, ସମସ୍ତ ଯାହା ସମସ୍ୟା ଥିବ ଦୂର କରିବେ ମହାପ୍ରଭୁ।
ଆଜ୍ଞା, ପ୍ରଭୁ ସବୁବେଳେ ପାଇଁ ପ୍ରଭୁ ହିଁ ତାର ଗୋଟେ ବ୍ୟବସ୍ଥା କରିଥାନ୍ତି। ଆମେ ଗୋଟେ ଆଗରୁ ସୁଦୂର ପ୍ରସାରୀ କ'ଣ ଭାବିଥାଉ, କିନ୍ତୁ ଠିକ୍ ସେଇ ସମୟ ଆସିଲା ବେଳକୁ ସେ ଗୋଟେ ବ୍ୟବସ୍ଥିତ ଭାବରେ ସେମିତି ସବୁ ହେଇଯାଇଥାଏ।
ସମୟ ବଡ଼ ବଳବାନ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।